ପୁଡୁଗେଶ୍ୱର ପଲ୍ଲୀ ଶୈବପୀଠ ପରିସରରେ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର ସଚେତକ ମଣ୍ଡଳୀ ସହ କେନ୍ଦ୍ରୀୟ ପରିଷଦ ସାଧାରଣ ବୈଠକ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ପୁଡୁଗେଶ୍ୱର ପଲ୍ଲୀ ଶୈବପୀଠ ପ୍ରାଙ୍ଗଣରେ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର ସଚେତକ ମଣ୍ଡଳୀ ସହ କେନ୍ଦ୍ରୀୟ ପରିଷଦ ସାଧାରଣ ବୈଠକ ବରିଷ୍ଠ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଭାସ୍କର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମାଜର ଆଇନଜୀବୀମାନଙ୍କ ସହ ବରିଷ୍ଠ ସମାଜ ସଂଗଠକ ଏବଂ ବରଗାଁ ମଣ୍ଡଳ, ଶିଆଳିଆ ମଣ୍ଡଳ, ଜକର ମଣ୍ଡଳ, ଖଲିଙ୍ଗି ମଣ୍ଡଳ, ଗହଙ୍ଗୁ ମଣ୍ଡଳ, ନାଟେଗା ମଣ୍ଡଳ ସହ ବାଲିମେଳା ଶାଖା, ବ୍ରହ୍ମପୁର, ଭୁବନେଶ୍ୱର ଓ ଝାରସୁଗୁଡ଼ା ଶାଖାର ସମସ୍ତ କର୍ମକର୍ତ୍ତାଙ୍କ ସହ ପଲ୍ଲୀଠାରୁ କେନ୍ଦ୍ର ଯାଏଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନତା ଉପସ୍ଥିତ ଥିଲେ। କିଛିଦିନ ପୂର୍ବରୁ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଥିବା ନିର୍ବାଚନକୁ ଏହି ବୈଠକରେ ଅସିଦ୍ଧ ଘୋଷଣା କରାଯିବା ସହ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା ଓ କୁଳାଧିପତି ପ୍ରହ୍ଲାଦ ଲେଙ୍କା ନିର୍ବାଚନୀ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିଥିବା ଯୋଗୁଁ ସାଧାରଣ ବୈଠକରେ ଅଯୋଗ୍ୟ ଘୋଷଣା କରିଥିବା ସହ ଭବିଷ୍ୟତରେ ସମାଜର କୌଣସି କର୍ମକର୍ତ୍ତାରେ ନ ରହିବା ପାଇଁ ସାଧାରଣ ସଭାରେ ଗୃହୀତ ହୋଇ ଘୋଷଣା କରାଯାଇଥିଲା। ପରେ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ସମସ୍ତ କର୍ମକର୍ତ୍ତା ପିଏନ୍ବି ଛକସ୍ଥିତ ସମାଜ କାର୍ଯ୍ୟାଳୟରେ ପ୍ରବେଶ କରିବା ସହିତ ସାଧାରଣ ବୈଠକ ନିଷ୍ପତ୍ତି ପ୍ରକାରେ ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଖଣ୍ଡୁଆଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଶ୍ରୀଯୁକ୍ତ ବଂଶୀଧର ନାହକଙ୍କୁ କାର୍ଯ୍ୟକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ
ନିର୍ବାଚନ ପ୍ରକ୍ରିୟାରେ ଆଜି ଯେଉଁ ଥିଲା ଆମର ନିଖିଳ ଉତ୍କଳ ଖଣ୍ଡାୟତ ସମାଜର କୁଳାଧିପତି ଚୟନ ଥିଲା।
ଆଜିର ବୈଠକର ସଭାପତି ତଥା ସଚେତକ ସଭାପତି ଦ୍ୱାରା ଘୋଷଣା କରାଯାଇ ବରିଷ୍ଠ
ବର୍ତ୍ତମାନ ଆମର ଟିକେ ସମାଜ ଭିତରେ ଯେଉଁ ବ୍ୟତିକ୍ରମ ଥିଲା, ସେଟା ଆଜି ପରିସମାପ୍ତି ଘଟିଛି।
ଶପଥପାଠ
ଯେହେତୁ ଆମର 20ଟା ମଣ୍ଡଳ ଥିଲେ ବି, 17ଟା ମଣ୍ଡଳ ଥିଲେ ବି, ଆମକୁ ବର୍ତ୍ତମାନ ସେମାନେ ତାଙ୍କ ମନ ଇଚ୍ଛା ଗୋଟେ କରିଥିଲେ, ଯେଉଁଟାକି ନିୟମ ନଥାଇକିରି ହେଲା। ତେଣୁ ଆମେ ବର୍ତ୍ତମାନ ଯେଉଁଟା ନୀତି ନିୟମ ହିସାବରେ ଯାହା ଥିଲା, ଆଜି ଆମେ ଡାକିଥିଲୁ ଜେନେରାଲ ବଡ଼ି ମିଟିଂ। ଆମର ସଚେତକ କମିଟି ଗୋଟେ ଥିଲେ। ସଚେତକ କମିଟିରେ ଆମର ଭାସ୍କର ସ୍ୱାଇଁ ହେଉଛନ୍ତି ସଭାପତି। ସିଏ ଆମକୁ ଡାକିଥିଲେ। ସଚେତନ କମିଟି ଡାକି ଆମ ଦିନେ ବସି ସବୁ ଡିସ୍କସନ୍ କରିଥିଲେ, କୌଣସି ଜାଗାରେ ଝାମେଲା ହେଇଛି ତାହେଲେ ଆମେ ସମାଧାନ କଲା ପରେ ଆପଣ ଇଲେକ୍ସନ୍ କରିବେ। ସେ ନିର୍ବାଚନ ଅଧିକାରୀ ଚିଠି ମଧ୍ୟ ଦେଇଥିଲେ ତାଙ୍କ ତରଫରୁ, କିନ୍ତୁ ନିର୍ବାଚନ କରି ଏ ଚିଠିକି ଭ୍ରୂକ୍ଷେପ କରିକି ସେ ପଚାରିଲେ, ଆମେ ଏଥିରେ ଚିଠି ଆମକୁ ଆମେ ଗ୍ରହଣ କରିବୁନି, ତେଣୁ ଆମର ଡେଟ୍ ଅଛି 28 ତାରିଖ, ଆମେ 28 ତାରିଖ କରିବୁ। ସେ 28 ତାରିଖରେ ନିର୍ବାଚନ କରିଦେଇଥିଲେ। ସେଇଠି କ'ଣ ଥିଲା, ନିର୍ବାଚନରେ ଦୁଇଟା ମଣ୍ଡଳ ଆଉ ଦୁଇଟା ଶାଖାକୁ ଧରି ସେମାନେ କରିଥିଲେ। ଆମ ପାଖରେ 6ଟା ଶାଖା ଆଉ 11ଟା ମଣ୍ଡଳ ଥିବା ସତ୍ତ୍ୱେ ସେ ଦୁଇଟା ଧରି କଲା ପରେ ଅନ୍ୟମାନଙ୍କୁ ଛାଡ଼ି ଦେଇଥିଲେ, ଯେଉଁଟାକି ଆମେ ପ୍ରେସ୍ କଲୁ ଯେ କୌଣସି ଲୋକଙ୍କୁ ଆମେ ଛାଡ଼ିବୁନି ଆଉ ସମସ୍ତଙ୍କୁ ନେଇକି ତୁମେ କର, ସେ ଯିଏ ଆସୁଛି ଆସୁ। କିନ୍ତୁ ଯିଏ ପୂର୍ବତନ ସଭାପତି ପ୍ରହ୍ଲାଦ ଲେଙ୍କା ଥିଲେ, ସିଏ ନିଜେ ବୁଲିକି ଭୋଟ ପ୍ରଚାର କରିଥିଲେ। ମୋର ବି ଅନିଚ୍ଛା ସତ୍ତ୍ୱେ ମୁଁ ଆସିଛି, କାହିଁକି ମୁଁ ଆଗରୁ ଏଥିରେ ଥିଲି ଆଉ ବହୁତ ସମୟ ରହିବା ପାଇଁ ମଧ୍ୟ ଇଏ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଅଣାୟତ୍ତ ହେଲାଣି, ତେଣୁ ଆସିବା ପାଇଁ ବାଧ୍ୟ ହେଲି। ବର୍ତ୍ତମାନ ଲୋକ ସମସ୍ତେ ପସନ୍ଦ କଲେ ଆଉ ତେଣୁକରି ମୁଁ ଆସିବା ପାଇଁ ବାଧ୍ୟ ହେଇଛି। ଆଉ ଆଗାମୀ ଦିନରେ ଆମ ସମାଜରେ ଯେକୌଣସି ପରିସ୍ଥିତି ଆସିଲେ ବି ତାକୁ ଆମେ ସମସ୍ତେ ମିଶିକି ଫେସ୍ କରିବୁ ଆଉ ସମାଜ କେମିତି ଆଗକୁ ଭଲ ଚାଲିବ ସେ ଦେଖୁ। ଯେହେତୁ ଏଇଟା ଗୋଟେ ଗରିବ ପିଲାଙ୍କ ପାଇଁ କେମିତି, ଝିଅମାନଙ୍କ ପାଇଁ କେମିତି ସୁରକ୍ଷା ରଖାହେବ, ସେ ହିସାବରେ ଆମେ ଏଇଟା ଖୋଲିଥିଲୁ। କେଉଁ ଆମର ବହୁତ ଜେଜେବାପାମାନେ ଖୋଲିଥିଲେ, ତେଣୁ ଆମେ ତାକୁ ରକ୍ଷା କରିବା ପାଇଁ ଯାଇକି ଆଜି ଏଟାକୁ ପରିସମାପ୍ତି ଘଟିଛି। ତେଣୁ ଆମେ ଆମର ମୁଖ୍ୟ ସଚେତକ କମିଟିର ସଭାପତି ଆଜି ଡିକ୍ଲେୟାର କଲେ ଆଉ ବହୁତ ସାଧାରଣ ବଡ଼ି ମିଟିଂ ହେଇଥିଲା, ଯେଉଁଟାକି ମହାସଭା ଯେଉଁ ମିଟିଂ ତା ଉର୍ଦ୍ଧ୍ୱରେ ମିଟିଂଟା ହେଇଥିଲା। ତେଣୁ ସମସ୍ତେ ଏକ ସ୍ୱରରେ ତାଳି ମାରିଥିଲେ। ତେଣୁ ଆଜି କ୍ରମରେ ଆମର ଯେଉଁଠି କେସ୍ ଗୁଡ଼ାକ ଅଛି, କେତେଟା କେସ୍ ଅଛି, ସେ ସମାଧାନ କରାଯିବ ଆଉ ସମସ୍ତଙ୍କୁ ନେଇକି ଗାଁ ଗହଳିରେ ବୁଲିକି ସେମାନଙ୍କର କେସ୍ ସବୁ ଯାହା ଯାହା ଅଛି କେଉଁଠି କେଉଁଠି, ସେଗୁଡ଼ା ସବୁ ଡିସ୍କସନ୍ କରି ସମାଧାନ କରାଯିବ ଆଉ ସମସ୍ତଙ୍କ ପାଇଁ ସୁବିଧା ଦିଆଯିବ। କାଲି ସକାଳେ ଗରିବ ଝିଅ ପୁଅ ଅଛନ୍ତି, ସେମାନେ ପଢ଼ିବାର ବ୍ୟବସ୍ଥା ଏ ସମାଜ ତରଫରୁ କରାଯିବ ଆଉ ଅନ୍ୟାନ୍ୟ ଯେଉଁ ଯେତେ ଯାହା କି ଅସୁବିଧା ପଡ଼େ ତାକୁ ଆମେ ସହଯୋଗ କରୁ, ସେଇଥିପାଇଁ ଆମର ପ୍ରତିଜ୍ଞାବଦ୍ଧ ଅଛୁ। ଆଉ ବର୍ତ୍ତମାନ ଆମକୁ ମୋତେ ସମସ୍ତେ ଆଜି ଚୟନ କରିଥିବା ଯୋଗୁଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଦେଉଛି।